ଲୁଟେରାଙ୍କର ଦମଦାର ଲୁଟ୍। 12 ମିନିଟ୍ରେ ଏଟିଏମ୍ ଉଖାଡ଼ି ନେଲେ ଦୁର୍ବୃତ୍ତ। ଆଖି ପିଛୁଳାକେ ଲୁଟି ନେଲେ 38 ଲକ୍ଷ। ସିସିଟିଭିରେ ପୁରା ଘଟଣାର ଦୃଶ୍ୟ ରେକର୍ଡ। ହଁ ଦର୍ଶକ ବନ୍ଧୁ, ଲୁଟେରା ଏଟିଏମ୍ ମେସିନ୍ ଭାଙ୍ଗି ଲୁଟ୍ କରିବା ତ ଶୁଣିଥିବେ, ହେଲେ ଏଠି ଏଟିଏମ୍ ମେସିନ୍ କିଛି ଭଙ୍ଗାଯାଇନି, ବରଂ 5 ଜଣ ଲୁଟେରା ଆସି ସିଧା ଏଟିଏମ୍ ମେସିନ୍ ଉଖାଡ଼ି ନେଇଛନ୍ତି, ଯେଉଁଥିରେ ଭରି କରାଯାଇଥିଲା 38 ଲକ୍ଷ। ଏଭଳି ଘଟଣା ଆସିଛି ରାଜସ୍ଥାନ ବର୍ମରରୁ। ମଙ୍ଗଳବାର ରାତିରେ 5 ଜଣ ଲୁଟେରା ଏକ ବୋଲେରୋରେ ଆସିଥିଲେ ଆଉ ସମସ୍ତଙ୍କ ମୁହଁରେ ଥିଲା କଳା ମାସ୍କ। ହେଲେ କେତେ ଚଲାକିରେ ସେ ଏଟିଏମ୍ ତାଡ଼ିଲେ ଆଉ ସିଧା ଟେକି ନେଇ ଗାଡ଼ିରେ ରଖିଛୁ। ସେମାନେ ସିସିଟିଭି କ୍ୟାମେରା ମଧ୍ୟ ଭାଙ୍ଗି ଦେଇଛନ୍ତି। ଲୁହା ଚେନ୍ରେ ବାନ୍ଧି ଏଟିଏମ୍କୁ ନେଇ ଫେରାର ହୋଇଯାଇଥିଲେ ଲୁଟେରା। ଆଉ ଏ ଘଟଣାରୁ ଅନୁମାନ କରାଯାଉଛି କି ସେମାନେ ପୂର୍ବରୁ ହିଁ ଏହି ଜାଗାକୁ ଭଲ ଭାବରେ ତନଖିଛନ୍ତି, ସେଥିପାଇଁ ତ କେବଳ 12 ମିନିଟ୍ରେ ଏଟିଏମ୍କୁ ଟେକି ନେଇ ପଳାଇଲେ। ପରେ ସଟର ଭଙ୍ଗାଯାଇଥିବା ଦେଖି ଗାର୍ଡ ପୋଲିସକୁ ଏନେଇ ସୂଚନା ଦେଇଥିଲା। ପରେ ପୋଲିସ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ଆଖପାଖ ସିସିଟିଭି ଫୁଟେଜ ମଧ୍ୟ ଯାଞ୍ଚ କରୁଛି। ଆଉ ଏବେ ଲୁଟେରାଙ୍କର ପତା ଲଗାଇବାକୁ ଚେଷ୍ଟା କରୁଥିବା ଜଣାପଡ଼ିଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ।